କିସମିସ ଖାଇବାକୁ ସମସ୍ତେ ଭଲ ପାଆନ୍ତି। ଏହା ବି ସମସ୍ତଙ୍କ ଘରେ ଘରେ ରହିଥାଏ। ପ୍ରତ୍ୟେକଙ୍କ ରୋଷେଇ ଘରେ ନିଶ୍ଚୟ କିସମିସ ଥାଏ। କିନ୍ତୁ କିସମିସକୁ ଆମେ କ୍ଷୀରି କିମ୍ବା ଖଟା ବ୍ୟବହାର କରିଥାଉ, ନହେଲେ ମିଠା ଆଦିରେ। ଖାଲି ସେତିକି ନୁହେଁ, ସକାଳୁ ସକାଳୁ ଉଠିଲେ କିସମିସ ବି ଖାଇଥାଉ। ତେବେ ଆପଣ ଜାଣିଛନ୍ତି କି କିସମିସ ଭଲ କରେ ରୋଗ? ଯଦି ଆପଣମାନଙ୍କର କୋଷ୍ଠକାଠିନ୍ୟ ସମସ୍ୟା ରହିଛି, ତାହେଲେ ଜାଣନ୍ତୁ କିସମିସକୁ କିପରି ବ୍ୟବହାର କରିବେ, ଯାହାଦ୍ୱାରା ଆପଣମାନଙ୍କର କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଯିବ। ଏହା ସହିତ ହଜମ ବି ଜଲ୍ଦି ହୋଇଯିବ। କିସମିସରେ ଆଇରନ୍, କ୍ୟାଲସିୟମ, ମ୍ୟାଗ୍ନେସିୟମ ଏବଂ ଫାଇବର ପ୍ରଚୁର ମାତ୍ରାରେ ରହିଥାଏ, ଯେଉଁଥିପାଇଁ ଶରୀର ପାଇଁ ଲାଭଦାୟକ। କିସମିସ ସେବନ ଦ୍ୱାରା ହଜମ ସମସ୍ୟା ଏବଂ କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ମିଳେ। ଯଦି ଆପଣ କିସମିସକୁ ସଠିକ ଭାବରେ ବ୍ୟବହାର କରୁଛନ୍ତି, ତାହେଲେ ଏହା ପେଟ ସମସ୍ୟାକୁ ଦୂର କରିଥାଏ। କିସମିସ ଦ୍ୱାରା ଶରୀରର ମଧ୍ୟ ବୃଦ୍ଧି ହୋଇଥାଏ। ତେବେ ଚାଲନ୍ତୁ ଜାଣିବା କୋଷ୍ଠକାଠିନ୍ୟ ସମସ୍ୟା ଥିଲେ କିସମିସକୁ କିପରି ସେବନ କରିବେ। ଯଦି ଆପଣଙ୍କୁ କୋଷ୍ଠକାଠିନ୍ୟ ସମସ୍ୟା ଅଛି, ତେବେ ରାତିରେ କିସମିସକୁ ଭିଜାଇ ରଖିଦିଅନ୍ତୁ। ଏହାକୁ ସକାଳେ ଖାଲି ପେଟରେ ସେବନ କରନ୍ତୁ। ଏହାଦ୍ୱାରା ପେଟ ସଫା ହୋଇଥାଏ। କିସମିସରେ ଫାଇବର ପ୍ରଚୁର ରହିଥାଏ, ଯାହା ହଜମ ପ୍ରକ୍ରିୟାରେ ଉନ୍ନତି ଆଣିଥାଏ। ଶରୀରରେ ବୃଦ୍ଧି ହୋଇଥାଏ ଏନର୍ଜି। ଭିଜା ହୋଇଥିବା କିସମିସ ଖାଇବା ଦ୍ୱାରା ଶରୀରକୁ ଶକ୍ତି ମିଳିଥାଏ। ଆପଣମାନଙ୍କର ହାର୍ଟକୁ ସୁସ୍ଥ ରଖିବାକୁ ଯଦି ଚାହୁଁଛନ୍ତି, ତେବେ ଭିଜା ହୋଇଥିବା କିସମିସକୁ ଖାଆନ୍ତୁ। ଯେଉଁମାନେ ଅଧିକ ପତଳା, ସେମାନଙ୍କ ପାଇଁ ଭିଜା ହୋଇଥିବା କିସମିସ ଖୁବ୍ ଲାଭଦାୟକ। ଅର୍ଥାତ୍ ଯେଉଁମାନେ ଶରୀର ଓଜନ ବଢ଼ାଇବାକୁ ଚାହୁଁଛନ୍ତି, ସେମାନେ ଭିଜା ହୋଇଥିବା କିସମିସକୁ ଖାଇପାରିବେ। ତେବେ କିସମିସ ଦ୍ୱାରା ଶରୀରକୁ କ'ଣ ଲାଭ ମିଳେ, ତାହାର ଏହି କିଛି ସମସ୍ୟା ସୂଚନା ମାତ୍ର। ତେବେ ଅଧିକ ସୂଚନା ପାଇଁ କୌଣସି ଡାକ୍ତରଙ୍କ ପରାମର୍ଶ ଆପଣମାନେ ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।